ପଢ଼ିବେ। ଆପଣଙ୍କ ସମସ୍ତଙ୍କ ଭିତରେ ଗୋଟେ ସ୍ୱପ୍ନ ଥିବ ନା, ମୁଁ ଡାକ୍ତର ହେବି, ମୁଁ ଇଞ୍ଜିନିୟର ହେବି।
ପାଇଁ ଆମେ ସମସ୍ତେ ଏଠି ଏକାଠି ହେଇଛୁ, ଆମେ ସମସ୍ତେ ଜାଣିଛୁ। We got the idea. କାହିଁକି ଏକାଠି ହେଇଛୁ ନା ହ୍ୱାଇଟ୍ ବିଗ୍ ଯୋଉ ଆମେ ଯାହା ବିଷୟରେ କଥା ହଉଛୁ। ଆମ ପାଇଁ ବଡ଼। Thank you so much, guys. You look so lovely. ବର୍ତ୍ତମାନ we are not done. We are not done. ଆପଣମାନଙ୍କ ପାଖରେ କେବଳ ଗୋଟାଏ ଲାଇନ୍ ଅଛି, ଆପଣ କହିବାର ଅଛି ଏକା ସାଙ୍ଗରେ। ବହୁତ ସାରା ଏଠି ବି ଜବ୍ ପାଉଛି, ବହୁତ ସାରା ଆପଣଙ୍କର ରହୁଛି, କିନ୍ତୁ
ଟ୍ରେନିଂ କରିବା କୁହନ୍ତୁ, ସବୁ ଜାଗାରେ ୟୁନିଫର୍ମ ସିଲେଇ କରିବା କୁହନ୍ତୁ, ତ୍ରିରଙ୍ଗା ସିଲେଇ କରିବା କୁହନ୍ତୁ, ସବୁ ଜାଗାରେ କେମିତି ମା ମିଶନ ଶକ୍ତି ମା ମାନେ 2 ଟଙ୍କା ରୋଜଗାର ପାଇବେ।
Thank you, thank you. All right, all right. Thank you. ବନ୍ଧୁଗଣ, ବର୍ତ୍ତମାନ we are not done. We are not done. ଆପଣମାନଙ୍କ ପାଖରେ କେବଳ ଗୋଟାଏ ଲାଇନ୍ ଅଛି, ଆପଣ କହିବାର ଅଛି ଏକା ସାଙ୍ଗରେ ଆମ ପାଇଁ ବଡ଼ ଆମ ରିଦମରେ ଆକୁ କହିବା, ଠିକ ଅଛି? ରିଦମରେ I will give you the lines and you need to say ନୟାଗଡ଼। ଆମ ପାଇଁ ବଡ଼ ଆମ, ଆରେ ଜୋର କହିବା, ଠିକ ଅଛି? ରିଦମରେ I will give you the lines and you need to say ନୟାଗଡ଼। ଆମ ପାଇଁ ବଡ଼ ଆମ, ଆରେ ଜୋର ସେ କୁହ, ଆମ ପାଇଁ ବଡ଼, ଆରେ ଆମ ପାଇଁ ବଡ଼, ଆରେ ପାଠରେ ଆଗରେ ଆମ ନୟାଗଡ଼, ଆରେ ପାଠରେ ଆଗରେ, ଆରେ ଖେଳରେ ଆଗରେ, ଆରେ ସାଙ୍ଗରେ କହିବା, ଆରେ ସବୁଥିରେ ଆଗରେ, ଏକାଠି କହିବା।
ଲାଗିଲା ଆପଣମାନଙ୍କର ଏତେ ଭଲ ପାଇବା, ସ୍ନେହ, ମୋର ତ ଭାଷା ଆସୁନି। ଆପଣମାନେ ମୋ ପାଇଁ କେତେ ଟାଇମ୍ ଦେବେ? 10 ମିନିଟ୍, 20 ମିନିଟ୍? ଠିକ ଅଛି, 20 ମିନିଟ୍ ଅଧା ଘଣ୍ଟା ଭିତରେ ମୁଁ ସାରିଦେବି। ଠିକ है, 20 ମିନିଟ୍ ଅଧା ଘଣ୍ଟା ଭିତରେ ମୁଁ ସାରିଦେବି। ଯଦି ବେଶୀ ବୋର କରୁଛି, ତାହେଲେ ହାତ ଉଠେଇ କହିବେ, ସାର୍ ବୋର ହେଇଗଲା, ଆପଣ ଛାଡ଼ିଦେବେ ବୋଲିକି। ଠିକ है। ଏତେ
ଏପଟକୁ ଆସିବେ ଆଗେ, ଏପଟେ ଯାଇସାର, ଦେନ୍ ବୁଲିକି ଆସିବେ ହେଲା।
ସ୍ମାର୍ଟ କ୍ଲାସ କେମିତି ଲାଗୁଛି? ଇ ଲାଇବ୍ରେରୀ କେମିତି ଲାଗୁଛି? ସାଇନ୍ସ ଲ୍ୟାବ କେମିତି ଲାଗୁଛି? ଯଦି ଏସବୁ ଆପଣଙ୍କ କଲେଜରେ ହବ, ତାହେଲେ କେମିତି ଲାଗିବ? ମାନ୍ୟବର ମୁଖ୍ୟମନ୍ତ୍ରୀ ନୟାଗଡ଼ ଜିଲ୍ଲାରେ ଥିବା ସବୁ +2 ଏବଂ +3 କଲେଜକୁ ଆଜିଠୁ 5Tରେ ସାମିଲ କରିଛନ୍ତି। ମୁଁ ଏମିତି କହୁନାହିଁ। ଆପଣମାନେ କିଏ କିଏ ହ୍ୱାଟ୍ସଆପ ନମ୍ବର ରେଜିଷ୍ଟର କରିଛନ୍ତି, ହାତ ଦେଖେଇଲେ। ପ୍ରାୟ ସମସ୍ତେ କରିଛନ୍ତି। ଏବେ ଆପଣଙ୍କ ମୋବାଇଲରେ ହ୍ୱାଟ୍ସଆପ 30 ସେକେଣ୍ଡ ଭିତରେ ପହଞ୍ଚିବ, ଅର୍ଡର ପାଇବେ, ଦେଖିବେ ଆପଣ କଲେଜ ପାଇଁ ଅର୍ଡର ଆସିବ। ହେଲା, ପାଇଲେ? କାହା କାହାର ପାଇଲେ ହାତ ଉଠେଇବେ, ଦେଖିବା କେତେ ସ୍ପିଡରେ ଅର୍ଡର ପହଞ୍ଚୁଛି। ବହୁତ ଖୁସି ପିଲାମାନେ। ନୟାଗଡ଼ ଜିଲ୍ଲାରେ ଥିବା ସବୁ +2 ହାୟର ସେକେଣ୍ଡାରୀ ସ୍କୁଲ ଏବଂ +3 ହାୟର କଲେଜକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 5Tରେ ସାମିଲ କରିଛନ୍ତି। ଆପଣମାନେ ଅର୍ଡର ପାଇଗଲେ, ଠିକ है। ଆପଣମାନେ ଜାଣିବା ପାଇଁ ମୁଁ କହି ରଖୁଛି, ଯୋଉ ବି ଟଙ୍କା ଆପଣମାନେ ପାଇଛନ୍ତି, ଏଇଟା ଫାର୍ଷ୍ଟ ଫେଜ୍ ଟଙ୍କା, ଠିକ है। ଫାର୍ଷ୍ଟ ଫେଜ୍ ଟଙ୍କା। ଯୋଉ ବି କଲେଜ ଭଲ କାମ କରିବେ, ଦାୟିତ୍ୱ ନେଇକି ଭଲ କାମ କରିବେ, ସ୍ୱଚ୍ଛତା ସହ କାମ କରିବେ, ସେମାନେ ସେକେଣ୍ଡ ଫେଜରେ ବି ଟଙ୍କା ପାଇବେ, ଥାର୍ଡ ଫେଜରେ ବି ଟଙ୍କା ପାଇବେ। ଆଉ ଆପଣଙ୍କର ପୁରା ରୂପାନ୍ତରୀକରଣ ହବ, ଆପଣଙ୍କର କଲେଜର ପୁରା ରୂପାନ୍ତରୀକରଣ ହବ। ଆପଣମାନେ ସ୍ମାର୍ଟ କ୍ଲାସ ପାଇବେ, ଇ ଲାଇବ୍ରେରୀ ପାଇବେ, ଗର୍ଲସ ବଏଜ କମନ ରୁମ ପାଇବେ, ଭଲ ଲାବୋରେଟୋରୀ ପାଇବେ, ପୁରା କଲେଜର ରୂପାନ୍ତରୀକରଣ କରାଯିବ। ଏଇଟା ଲମ୍ବା ଚାଲିବ ନାହିଁ, 6 ମାସର ଭିତରେ ସାରିବ। ନୂଆ ବର୍ଷରେ ଆପଣମାନେ ନୂଆ କ୍ଲାସ ରୁମରେ ପାଠ ପଢିବେ। ଦିଲ୍ଲୀ, ବମ୍ବେ, କୋଲକାତା, ଚେନ୍ନାଇ, ଭୁବନେଶ୍ୱର ଏ ସବୁ ଜାଗାରେ ଯୋଉ ବି ପିଲାମାନେ ସୁବିଧା ପାଇବେ ସ୍ମାର୍ଟ କ୍ଲାସ ଜରିଆରେ, ଇ ଲାଇବ୍ରେରୀ ଜରିଆରେ, ସାଇନ୍ସ ଲ୍ୟାବ ଜରିଆରେ, ସେମିତି ସବୁ ସୁବିଧା କାନପଡ଼ାର ପିଲା ବି ପାଇବେ, ବାପୁର କଲେଜ ପିଲା ବି ପାଇବେ, ଦଶପଲ୍ଲା କଲେଜ ପିଲା ବି ପାଇବେ, ରଣପୁର କଲେଜ ପିଲା ବି ପାଇବେ, ସମସ୍ତ ପାଇବେ, ନୟାଗଡ଼ ପିଲା ବି ପାଇବେ। ଠିକ है। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ ଏସବୁ କରିଛନ୍ତି। ଆପଣମାନେ ତାଙ୍କ ପାଇଁ କଣ କରିବେ? କଣ ରିଟର୍ନ ଗିଫ୍ଟ ଦେବେ? କଣ ରିଟର୍ନ ଗିଫ୍ଟ ଦେବେ? ଠିକ ଅଛି, ମୁଁ କଣ ଆପଣମାନଙ୍କ ପାଖରୁ ରିଟର୍ନ ଗିଫ୍ଟ ଚାହୁଁଛି ମାନ୍ୟବର? ଆପଣମାନେ ଭଲ ପାଠ ପଢିବେ, କଠିନ ପରିଶ୍ରମ କରିବେ, ଆତ୍ମବିଶ୍ୱାସ ରଖିକି ଆଗେ ବଢିବେ। ଆପଣଙ୍କ ସମସ୍ତଙ୍କ ଭିତରେ ଗୋଟେ ସ୍ୱପ୍ନ ଥିବ ନା, ମୁଁ ଡାକ୍ତର ହେବି, ମୁଁ ଇଞ୍ଜିନିୟର।
ବାହାରେ ଠିଆ ହେଇଛି, ଖୋଲା ପଡ଼ିଆରେ ବାହାରେ ଠିଆ ହେଇଛି।
ମୁଁ ଦ୍ୱିପହରରେ ଯାଇକି ଲଞ୍ଚ ଖାଇବି, ସେଇଟା ବି ମିଶନ ଶକ୍ତି କାଫେରେ ଖାଇବି। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କେମିତି ମା ମାନଙ୍କୁ ଏମିତି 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 କୋଉଠି କୋଉଠି ନା ରାସ୍ତା ବାହାର କରିକି ସମସ୍ତଙ୍କୁ ରୋଜଗାର କରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ହସ୍ପିଟାଲ ଚଳାଇବା କୁହନ୍ତୁ, ହସ୍ପିଟାଲରେ ଖାଇବା ଦେବା କୁହନ୍ତୁ, ସ୍କୁଲ ଚଲେଇବା କୁହନ୍ତୁ, ହଷ୍ଟେଲ ଚଲେଇବା କୁହନ୍ତୁ, ମିଶନ ଶକ୍ତି କ୍ୟାଫେ ଚଲେଇବା କୁହନ୍ତୁ, କେତେ